ନମସ୍କାର ଆଜ୍ଞା। ମନୁଷ୍ୟ ଶରୀର ଶାଶ୍ୱତ ଜୀବନ ଲାଭର ଏକ ଉତ୍ତମ ବାହକ ଅଟେ। ଭୌତିକ ସ୍ଥିତି ରୂପକ ଅବିଦ୍ୟା ସମୁଦ୍ର ପାର ହେବାକୁ ହେଲେ ଏହା ଏକ ଦୁର୍ଲଭ। ହଁ ଆଜ୍ଞା, ଆଉ ଆଧ୍ୟାତ୍ମିକ ନୌକାରେ ଗୁରୁ ରୂପରେ ଜଣେ ଦକ୍ଷ ନାବିକର କାର୍ଯ୍ୟ କରେ ଏଇ ଭାଗବତ, ଏଇ ଆଧ୍ୟାତ୍ମିକ ଭାବନା। ଭଗବତ କୃପା ବଳରେ ଏ ନୌକା ଏକ ଅନୁକୂଳ ବାୟୁ ସାହାଯ୍ୟରେ ଜଳ ଉପରେ ଗତି କରେ। ଏସବୁ କଲ୍ୟାଣକର ଅବସ୍ଥା ଥାଇ ଅବିଦ୍ୟା ସମୁଦ୍ର ପାର ହେବାକୁ କିଏ ବା ସୁଯୋଗ ନ ଖୋଜେ? ଏଇ ସୁଯୋଗ ସମସ୍ତେ ଖୋଜନ୍ତି। ତ ଆମେ ଭଗବାନଙ୍କର କୃପା ଲାଭ କରିବାକୁ ହେଲେ ନିଶ୍ଚିତ ଭାବରେ ସେହି ଭଗବତ ଉପରେ ଆସ୍ଥା ରଖୁ, ଭଗବାନଙ୍କୁ ଆଧ୍ୟାତ୍ମିକ ଭାବନାରେ ଥରେ ଦେଖୁ। ସେଇଠି ଏମିତି ଭାବରେ ନିଜକୁ ପୁରା ନିର୍ଲିପ୍ତ କରିଦେବାର ଅଛି, ଯେଉଁଠି କେବଳ ସେଇ ଭଗବାନ ଆଉ ସ୍ୱୟଂ ଏ ଦୁହିଁଙ୍କୁ ପାଇବେ। ଦେଖିବେ, ଭଗବାନ ସଦା ସର୍ବଦା ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଆପଣଙ୍କର କୌଣସି ବି ବିଘ୍ନ ଆସୁ, ତାହା କ୍ଷଣକରେ ଦୂର ହେଇଯିବ। ଏଇ ଶକ୍ତି, ଏଇ ଭାବନା ନିଶ୍ଚିତ ଆମ ମନରେ ଆସେ ଯେତେବେଳେ ଆମେ ଭଗବାନଙ୍କର ଆସ୍ଥାକୁ ଆମ ହୃଦୟରେ ଏଥରେ ହୃଦୟଙ୍ଗମ କରୁ। ଧନ୍ୟବାଦ।